ଓଡ଼ିଶା ହକିକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ପୁଣି ଓଡ଼ିଶା ଆୟୋଜନ କରିବାକୁ ଯାଉଛି ହକି ମହାକୁମ୍ଭ। ନଭେମ୍ବର 24ରୁ ଡିସେମ୍ବର 5 ୟା ଭିତରେ ହେବାକୁ ଯାଉଛି ଜୁନିୟର ହକି ୱାର୍ଲଡ କପ୍। ତେବେ ଏନେଇ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କରିଛନ୍ତି। ଏ ବିଷୟରେ ଆଉ ଟିକେ ଅଧିକ ଆମେ କଥା ହେବା, ଅଧିକ ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। ସାର୍, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଜୁନିୟର ହକି ୱାର୍ଲଡ କପ୍ ହେବାକୁ ଯାଉଛି, ତ କେତେ ଆପଣଙ୍କ ଉପରେ ସେ ଦାୟିତ୍ୱ ରହିଛି ଏବଂ ଓଡ଼ିଶା କେତେ ପ୍ରସ୍ତୁତ ଅଛି ଏଇ ଜୁନିୟର ହକି ୱାର୍ଲଡ କପ୍ ପାଇଁ?
ଦେଖନ୍ତୁ, ମାତ୍ର 2 ଦିନ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ମେନ୍ସ ହକିର ଯେଉଁ ଟିମ୍ ଅଛି, ଜୁନିୟର ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି ଓଡ଼ିଶାରେ ନଭେମ୍ବର 24ରୁ ଡିସେମ୍ବର 5। ଆମେ ଯଦି ଆଜିର ଡେଟ୍ରୁ ହିସାବ କରିବା, ଆମ ପାଖରେ ପାଖାପାଖି 2 ମାସ ସମୟ ଅଛି। ଆମେ ଗୋଟେ କଥା କହିବି, 2018ରେ ଯେତେବେଳେ ହକି ୱାର୍ଲଡ଼ କପ୍ ଆମେ ଆୟୋଜନ କରିଥିଲୁ ଓଡ଼ିଶାରେ, ତାହା କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱକୁ ଚକିତ କରିଥିଲା। ଯେଉଁଭଳି ଭାବରେ ଆୟୋଜନ କରାଯାଇଥିଲା, ଯେଉଁଭଳି ଭାବରେ ଟିମ୍ ମ୍ୟାନେଜମେଣ୍ଟ ଯେଉଁମାନେ ବାହାରୁ ଆସିଥିଲେ, ତାଙ୍କର ଯେଉଁମାନେ ଅଫିସିଆଲ୍ସ ଆସିଥିଲେ, ସମସ୍ତଙ୍କୁ, ଆଉ ଗୋଟେ ହୋଷ୍ଟ କଣ୍ଟ୍ରି ହିସାବରେ ଭାରତବର୍ଷରେ ଓଡ଼ିଶା ଗୋଟେ ହୋଷ୍ଟ ଷ୍ଟେଟ୍ ହିସାବରେ ବହୁତ ଭଲ ଭାବରେ ଆୟୋଜନ କରିଥିଲା। ଏଫ୍ଆଇଏଚ୍ର ଯିଏ ମୁଖ୍ୟ ଅଛନ୍ତି ଡକ୍ଟର ନରେନ୍ଦ୍ର ବାତ୍ରା ମଧ୍ୟ ବହୁତ ଭୂୟସୀ ପ୍ରଶଂସା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଯେଉଁ ତାଙ୍କର ଇନିସିଏଟିଭ୍ ଯେଉଁ ନେଇଛନ୍ତି। ଆଉ ବିଶେଷ ଭାବରେ ବର୍ତ୍ତମାନ ମୁଁ ଗୋଟେ କଥା କହିବି, ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳର ଦୁଇଟି ଯାକ ଟିମ୍, ମହିଳା ଟିମ୍ ଏବଂ ପୁରୁଷ ଟିମ୍, ଯେଉଁଭଳି ଭାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ସେଥିରେ ଆମ ଓଡ଼ିଶାର ଖେଳାଳିମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଆମର ସମସ୍ତ ଆୟୋଜକଠୁ ଆରମ୍ଭ କରି ପ୍ଲେୟାର୍ସମାନଙ୍କ ମୋରାଲ ବହୁତ ହାଇ ଅଛି। ଆଉ ଟେକ୍ନିକାଲି ଦେଖିବାକୁ ଗଲେ ତ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଇଣ୍ଟରନ୍ୟାସନାଲର ଯାହା କିଛି ଅଛି ଆପଣଙ୍କ ରିକ୍ୱାରମେଣ୍ଟ ଏଫ୍ଆଇଏଚ୍ର, ସବୁଯାକୁ ଆମର କ୍ୱାଲିଫାଏ କରୁଛି। ଆଉ ସେଇ ପରିପ୍ରେକ୍ଷୀରେ 2023ରେ ମଧ୍ୟ ଆମେ ହକି ୱାର୍ଲଡ଼ କପ୍ ଆୟୋଜନ କରିବାକୁ ଚାହୁଁଛୁ, ଯେଉଁଟାକି ଭୁବନେଶ୍ୱର ସହିତ ରାଉରକେଲା ଦ୍ୱିତୀୟ ସହର ଭାବରେ ଯୋଡ଼ି ହେଉଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ଏ ଆୟୋଜନ କରିବା ପାଇଁ। ଖାଲି ଗୋଟିଏ କଥା ରହିଲା, ସେହି ସମୟରେ ଯେହେତୁ ଏବେ ବି କରୋନା ଯେଉଁ ପାଣ୍ଡେମିକ୍ ଯେଉଁ ଅଛି, କରୋନା ମହାମାରୀ ଦୂରେଇ ଯାଏନାହିଁ, ତାର ଯାହା ଗାଇଡ଼ଲାଇନ୍ ଅଛି, ବାୟୋ ବବୁଲଠୁ ଆରମ୍ଭ କରି ଫିଲ୍ଡ ଭିତରେ ଏବଂ ଫିଲ୍ଡ ବାହାରେ ଯେଉଁ ଅଫିସିଆଲ୍ସ ମାନେ ଆସିବେ, ତାଙ୍କୁ କିପରି ସୁରକ୍ଷିତ ଭାବରେ ସେ ସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ, ତା ସହିତ ଯାହା ଗାଇଡ଼ଲାଇନ୍ସ ଅଛି ତାକୁ କିପରି ବିଧିବଦ୍ଧ ଭାବରେ ପାଳନ କରି ଆମେ ସେ ମ୍ୟାଚ୍ ଆୟୋଜନ କରିବାକୁ, ସେଥିପାଇଁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ସେ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ।
ନିହାତି ଭାବରେ ସାର୍, ଯେମିତି ଦେଖିବା ବିଗତ ଦିନମାନଙ୍କରେ ଆମର ହକି ଇଣ୍ଡିଆ ଲିଗ୍ କଥା କୁହନ୍ତୁ କି ୱାର୍ଲଡ କପ୍ କଥା କୁହନ୍ତୁ, ଗୋଟେ ଭବ୍ୟ ଆୟୋଜନ ହେଉଥିଲା। ଷ୍ଟାର୍ସମାନଙ୍କ କଥା କୁହନ୍ତୁ, ସେମାନେ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ପାଲଟିଥିଲେ। ଏଥରକ ସେମିତି କିଛି, ଯଦିଓ ପ୍ୟାଣ୍ଡେମିକ୍ ସିଚୁଏସନ୍ ଏବେ ଆମ ପାଖରେ ଅଛି, ଜଷ୍ଟ ଆମେ ସାମ୍ନା କରିଛୁ, ସେମିତି କିଛି ଭବ୍ୟ ଆୟୋଜନ ହେବ କି? ଷ୍ଟାର୍ସମାନଙ୍କୁ ମଇଦାନରେ ପାଇବୁ କି ଆମେ?
ନିଶ୍ଚୟ। ଆମେ ଯେଉଁ ଷ୍ଟାର ପ୍ଲେୟର ମାନେ ଆସିଥିଲେ, ଏଥିରେ ଜୁନିୟର କ୍ୟାଟାଗୋରୀ ଯେଉଁମାନେ ଅଛନ୍ତି, ବିଭିନ୍ନ କଣ୍ଟ୍ରିର ଯେଉଁମାନେ ପ୍ଲେୟାର୍ସ, ସେମାନେ ତ ଆସିବେ ଯେମିତି ହେଲେ। ଆଉ ଆମକୁ ଗୋଟେ କଥା ଯେମିତି କହିଲି, ଚ୍ୟାଲେଞ୍ଜ ରହିବ ଆମ ପାଇଁ। କରୋନା ସମୟରେ ଯେହେତୁ ଆୟୋଜନ ଆମେ କରୁଛୁ ଗୋଟେ ବିଶ୍ୱକପ୍, ଆଉ ଯେତିକି ତାଙ୍କର ଅଫିସିଆଲ୍ସ ଆସିବେ, ବିଭିନ୍ନ ଟିମ୍ ମ୍ୟାନେଜର୍ସ ଆସିବେ, ତା ସହିତ ଏଫ୍ଆଇଏଚ୍ ଏବଂ ହକି ଇଣ୍ଡିଆ ୟାଙ୍କର ଯେଉଁ ସବୁ ଷ୍ଟାଫ୍ ଆସିବେ, ତାଙ୍କୁ କିପରି ଭାବେ ମ୍ୟାନେଜ୍ କରିବା ଆମ ପାଇଁ ସେଇଟା ଗୋଟେ ଯଦିଓ ବହୁତ ବଡ଼ ଟାସ୍କ ରହିବ। କିନ୍ତୁ ବିଗତ ଦିନମାନଙ୍କରେ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ରାଜ୍ୟ ସରକାରଙ୍କର ଯେଉଁ ଅଫିସିଆଲ୍ସ ମାନେ ଆଗରୁ ଆୟୋଜନ କରିଛନ୍ତି, ସମସ୍ତଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି। ବିଭିନ୍ନ ଇଭେଣ୍ଟ ଆମେ ଆୟୋଜନ କରୁଛୁ। କେବଳ ହକି ୱାର୍ଲଡ଼ କପ୍ ନୁହେଁ, ଏସିଆନ୍ ଆଥଲେଟିକ୍ସ, ତାପରେ ଆପଣଙ୍କର ଏଫ୍ଆଇଏଚ୍ର ଯେଉଁ ପ୍ରୋ ଲିଗ୍ ଗୁଡ଼ା ଆମେ ସବୁ ତାକୁ ଆୟୋଜନ କରୁଛୁ, ଅଲିମ୍ପିକ୍ କ୍ୱାଲିଫାୟର ମ୍ୟାଚେସ୍ ଆମେ ଆୟୋଜନ କରୁଛୁ, କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଆମେ ଆୟୋଜନ କରୁଛୁ। ତେଣୁ ବିଶ୍ୱସ୍ତରୀୟ କୌଣସି ବି ଇଭେଣ୍ଟ ଆୟୋଜନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ସାର୍, ଯେମିତି ଦେଖିବା ଦିନ ଥିଲା, ଯଦିଓ ଆମର ହକି ହେଉଛି ଜାତୀୟ ଖେଳ, କିନ୍ତୁ କ୍ରିକେଟ ପ୍ରତି ଆମର ଆନ୍ତରିକତା ଅଧିକ ରହିଛି। ଆଉ ଦିନ ଥିଲା ହକିକୁ କେହି ସ୍ପନ୍ସର କରିବାକୁ ଆଗକୁ ବାହାରୁ ନଥିଲେ, ମାନେ ଗୋଟେ ଟାଇପ୍ର ଦେଖିବା ଯଦି ବାପା ଛେଉଣ୍ଡ ଭଳିଆ ହକି ହେଇଯାଇଥିଲା। କିନ୍ତୁ ନବୀନ ସରକାର ସେ ପଦକ୍ଷେପ ନେଲେ, ଏକ ପ୍ରୟାସ ନେଲେ କି ସ୍ପନ୍ସର କଲେ ଏବଂ ସେଥିପାଇଁ ଦୁଇ ଦୁଇଟା ମ୍ୟାଚ୍ ମଧ୍ୟ ଆମେ ଦେଖିବା, ହକି ଇଣ୍ଡିଆ ଲିଗ୍ କୁହନ୍ତୁ, ତାପରେ ଆମର ୱାର୍ଲଡ କପ୍ କୁହନ୍ତୁ, ଦୁଇ ଦୁଇଟା ଓଡ଼ିଶା ମଧ୍ୟ ଆରେଞ୍ଜ କରିସାରିଛି।
ଆଉ ଏବେ ମଧ୍ୟ ଦେଖିବା ନିକଟରେ ଯେଉଁ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଦୁଇ ଦୁଇ ଜଣ ଯାଇକି ଅଲିମ୍ପିକ୍ସରେ ଖେଳିକି ମେଡାଲ ମଧ୍ୟ ଆଣିଛନ୍ତି। ଦୁଇ ଦୁଇ ଜଣ ମହିଳା ପ୍ଲେୟାର୍ସ ମଧ୍ୟ ଯାଇଥିଲେ। ତେବେ ସାର୍, ଏଇ ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି? ଏଇ ପ୍ରୟାସ ମାଧ୍ୟମରେ କ'ଣ ଲୋକମାନଙ୍କର ଆନ୍ତରିକତା ବଢୁଛି ବୋଲି ଆମେ କହିପାରିବା?
ଦେଖନ୍ତୁ, କ୍ରିକେଟ ପ୍ରତି ଯେଉଁ ଆନ୍ତରିକତା ବୃଦ୍ଧି ପାଇଛି, ତାହା ମୁଁ ତ କହିବି ଆଗରୁ ଯଦିଓ ଆମର ଖେଳାଳିମାନେ ବହୁତ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଆନ୍ତରିକତା ବୃଦ୍ଧି ପାଇଛି। କିନ୍ତୁ ତା ଭିତରେ ଆଉ ଗୋଟେ କଥା ରହୁଛି ଫାଇନାନ୍ସିଆଲ ଇନଭଲଭମେଣ୍ଟ। ଯେହେତୁ ବିଭିନ୍ନ କମ୍ପାନୀ ସ୍ପନ୍ସର୍ସଠୁ ଆରମ୍ଭ କରି ଯେଉଁ IPL ହେଉଛି, ସବୁ କ୍ଷେତ୍ରରେ କ୍ରିକେଟରମାନଙ୍କ ପାଖରେ ଏବଂ ଯେଉଁଟା BCCI ହେଉ କିମ୍ବା OCA ହେଉ, ତାଙ୍କ ପାଖରେ ଅର୍ଥର ସେମିତି କିଛି ଅଭାବ ନାହିଁ। କିନ୍ତୁ ହକିକୁ ଆମେ ଯଦି ଦେଖିବା, ଯେଉଁ ଟାଇମ୍ରେ ଅଭାବ ଥିଲା, ସ୍ପନ୍ସରସିପ୍ ଯେତେବେଳେ ସାହାରା ଗ୍ରୁପ୍ ହାତ ଛାଡ଼ି ଦେଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ କେବଳ ସ୍ପନ୍ସରସିପ୍ କରିଥିଲେ ତାହା ନୁହଁ, ସେ ତାଙ୍କର ଏଠି ଷ୍ଟେଟ୍ସମ୍ୟାନସିପ୍, ତାଙ୍କର ବୁଦ୍ଧିମତ୍ତା, ତାଙ୍କର ଯେଉଁ ହକି ପ୍ରତି ଭଲ ପାଇବା, ତାର ପରିଚୟ ସୃଷ୍ଟି କରିଥିଲେ। ଏବଂ ଯାହାଫଳରେ ଆପଣ ଦେଖିବେ, ହକି ୱାର୍ଲଡ଼ କପ୍ ପରେ ଓଡ଼ିଶା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ବ୍ରାଣ୍ଡିଂ ପାଇଛି। ଏବଂ ଆଜି ଯେତେବେଳେ ଆମର ମହିଳା ଦଳ ଫୋର୍ଥ ପୋଜିସନ୍ ଏବଂ ପୁରୁଷ ଦଳ ଯେତେବେଳେ ବ୍ରୋଞ୍ଜ ପଦକ ଜିତି ଆସିଛନ୍ତି ଅଲିମ୍ପିକ୍ସରେ, ସାରା ବିଶ୍ୱରେ ବର୍ତ୍ତମାନ ଓଡ଼ିଶାର ନାଁ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଉଦ୍ୟମ, ତାକୁ ଭୂୟସୀ ପ୍ରଶଂସା କରାହେଉଛି। ଏବଂ ତାପରେ ମଧ୍ୟ ଆପଣ ଜାଣିଥିବେ, ରିସେଣ୍ଟଲି ଟିମ୍କୁ ଯେତେବେଳେ ଫେଲିସିଟେସନ୍ ଦିଆଗଲା, ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆହୁରି 10 ବର୍ଷ ବଢ଼ାଇବା ପାଇଁ ସେ ସ୍ପନ୍ସରସିପ୍କୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆଗାମୀ ଯେଉଁ ଅଲିମ୍ପିକ୍ସ ରହିବ, 2024 ହେଉ, 28 ହେଉ, 32 ହେଉ, ଖେଳାଳିମାନଙ୍କ ପାଖରେ ଫଣ୍ଡସର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଏଇଟା ଗୋଟେ ଆଗାମୀ ପିଢ଼ିର ଖେଳାଳିମାନଙ୍କ ପ୍ରତି ଗୋଟେ ତାଙ୍କ ପାଇଁ ଗୋଟେ ପ୍ରେରଣା ସୃଷ୍ଟି କରିବା ସହିତ ଯେଉଁମାନେ ଏଇ ଜୁନିୟର ଟିମ୍ରେ ଯେଉଁମାନେ ଆସିବେ ଏବଂ ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ଖେଳାଳିମାନେ ଆଶା ରଖିଛନ୍ତି, ବିଶେଷ ଭାବରେ ହକିର ଏନ୍ତୁଡ଼ିଶାଳ କୁହାହେଉଛି ସୁନ୍ଦରଗଡ଼, ସେ ଖେଳାଳିମାନଙ୍କ ପ୍ରତି ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଅବଦାନ ହେବ ହକି ଇଣ୍ଡିଆର, FIHର। ଏବଂ ତାପରେ ଏଠି ଓଡ଼ିଶାରେ ଯେତେବେଳେ କଳିଙ୍ଗ ଷ୍ଟାଡିୟମ ଆମେ ଆୟୋଜନ କରୁଛୁ, ସବୁ ଖେଳାଳିମାନେ ତାକୁ ଦେଖିବା ପାଇଁ, ଲାଇଭ୍ ଦେଖିବା ପାଇଁ ନିଶ୍ଚିତ ଭାବରେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ସାର୍, ହକିର ଏବେ ଡେଭଲପମେଣ୍ଟ ପାଇଁ କ'ଣ ସବୁ ପ୍ଲାନିଂ ଚାଲିଛି? ଯେମିତି ଆମେ ଦେଖିବା, ଯେମିତି ଆପଣ କହୁଥିଲେ ହକିର ଏନ୍ତୁଡ଼ିଶାଳକୁ ଆମେ କୁହାଯାଉଛି, କେବଳ ଗୋଟିଏ ସହରରୁ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ବି ମଧ୍ୟ ଆମେ ଚାହୁଁଛୁ କି ହକି ପ୍ଲେୟାର୍ସ ବାହାରନ୍ତୁ। ତ ଯେଉଁ ହକିର ଯେମିତି ଆମେ ଦେଖିବା, ଏବେ ଗୋଟେ ରାଉରକେଲାରେ ବି ଆମର ହକି ଷ୍ଟାଡିୟମ ଓପନ୍ ହେଇଛି। ତ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କ'ଣ ସବୁ ପ୍ଲାନିଂ ଚାଲିଛି?
ପ୍ରଥମ କଥା ତ ମୁଁ କହିବି, ଯେତେବେଳେ ଆମେ ଗୋଟେ ବିଶ୍ୱସ୍ତରୀୟ ଆୟୋଜନ କରିବାକୁ ଚାହୁଁଛୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର। ଆମର କଳିଙ୍ଗ ଷ୍ଟାଡିୟମ ଯେମିତି ଗୋଟେ ଅଛି, ଏକ୍ଜିଷ୍ଟିଂ ଫିଲ୍ଡ ଅଛି, ଆଉ ଗୋଟେ ପ୍ରାକ୍ଟିସ୍ ଫିଲ୍ଡ ଅଛି। ତାପରେ ଆମେ ରାଉରକେଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଲେ 2023ରେ ହକି ୱାର୍ଲଡ଼ କପ୍ ହେବ, ସେଥିପାଇଁ ଗୋଟେ ନୂତନ ଭାବରେ ଷ୍ଟାଡିୟମ ନିର୍ମାଣ କରାହେଉଛି, ବିଶ୍ୱସ୍ତରୀୟ ଷ୍ଟାଡିୟମ, ଯାହାର କାପାସିଟି 20,000ରୁ ଅଧିକ ରହିବ। ତାର କାମ ଦ୍ରୁତଗତିରେ ଆଗେଇ ଚାଲିଛି। ଆଗାମୀ 2022 ଜୁଲାଇ ସୁଦ୍ଧା ଶେଷ କରିବାକୁ ନିଷ୍ପତ୍ତି ନିଆହେଇଛି। ତତ୍ସହିତ ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି, ଯାହାକି ବର୍ତ୍ତମାନ ଟେଣ୍ଡର ପ୍ରୋସେସକୁ ଯାଇଛି। ଟେଣ୍ଡର ଖୋଲିଲା ପରେ କାମ ଷ୍ଟାର୍ଟ ହେବାର 6ରୁ 8 ମାସ ମଧ୍ୟରେ ସେ କାମ ସରିବ, ଯାହାଫଳରେ ଯେଉଁ ଗ୍ରାସରୁଟ୍ ଲେଭେଲର ଯେଉଁ ଟ୍ରେନିଂଟା ଆବଶ୍ୟକତା ଥିଲା, ସେ ଖେଳାଳିମାନେ ଆଷ୍ଟ୍ରୋଟର୍ଫରେ ଖେଳି ଆଗାମୀ ଦିନରେ ଆହୁରି ଉନ୍ନତମାନର ଖେଳ ପ୍ରଦର୍ଶନ କରିବେ, ଯେଉଁଥିପାଇଁ ଟ୍ରେନିଂ ଏବଂ କୋଚିଂ, ଗ୍ରାସରୁଟ୍ କୋଚିଂ ଯେଉଁଟା ଆମର ଚାଲିଛି ବର୍ତ୍ତମାନ ହାଇ ପରଫର୍ମାନ୍ସ ସେଣ୍ଟର ବାଦ ଆପଣଙ୍କର ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଏ ଚାରିଟି ଜାଗାରେ ଆମର ଗ୍ରାସରୁଟ୍ ଟ୍ରେନିଂ ମଧ୍ୟ ଚାଲିଛି, ଯାହାଫଳରେ ହକିର ଉନ୍ନତମାନର ଖେଳାଳି ବାହାରିବା ସହିତ ଓଡ଼ିଶାର ଯେଉଁ ଖେଳାଳିମାନେ ଅଛନ୍ତି ସେମାନେ ବିଶ୍ୱସ୍ତରୀୟ ହେବେ ଏବଂ ଆଗାମୀ ଦିନରେ ଅଲିମ୍ପିକ୍ସରେ ଅଧିକରୁ ଅଧିକ ଖେଳାଳି ଓଡ଼ିଶାରୁ ଭାରତୀୟ ଟିମ୍ରେ କିଭଳି ଯୋଡ଼ି ହେବେ, ତାହା ହିଁ ଆମର ଲକ୍ଷ୍ୟ।
ବହୁତ ସୁନ୍ଦର କଥା ସାର୍। ଯେମିତି କହିଲେ କି ଦୁଇ ଦୁଇଟା ୱେଭ୍ ଆମେ ଏବେ ସାମ୍ନା କରିଛେ, ତ ନିହାତି ଭାବରେ ଲୋକମାନେ ଜଷ୍ଟ ହସିବାକୁ ଆରମ୍ଭ କରୁଛନ୍ତି ଆଉ ତାରି ଭିତରେ ଆମର junior hockey world cup arrange ହେଇଛି। ଯଦିଓ ଆପଣମାନଙ୍କ ମ୍ୟାନେଜମେଣ୍ଟ ସେତିକି ଷ୍ଟ୍ରଙ୍ଗ ହେବ, କିନ୍ତୁ ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଟିକେଟ୍ କାଉଣ୍ଟର ପାଖରେ ଲମ୍ବା ଲମ୍ବା ଧାଡ଼ି ଲାଗିଥାଏ, ପୁରା ଗହଳି ହେଇଥାଏ। ତ ସେସବୁକୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଗାଇଡ଼ଲାଇନ୍ ଅଛି, ମୋତେ ତ ଲାଗୁନାହିଁ ଯେ ଦର୍ଶକଙ୍କୁ ଆଲାଉ କରାଯିବ ମ୍ୟାଚ୍ରେ। ସେଇ ଟାଇମ୍ରେ ନଭେମ୍ବର ମାସରେ ଆମର SRCଙ୍କର ଯାହା ଗାଇଡ଼ଲାଇନ୍ ରହିବ, ଭାରତ ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିବ, କୋଭିଡ଼ ପ୍ରୋଟୋକଲ୍ ହିସାବରେ ଆମର ନିଆଯିବ ଡିସିସନ୍। ପ୍ରକୃତ ଦର୍ଶକଙ୍କୁ ଆଲାଉ କରାଯିବ, ପଡ଼ିଆକୁ ଆଲାଉ କରାଯିବ କି ନାହିଁ, ଯଦି ବି ଆଲାଉ କରାଯିବ କେତେ ନମ୍ବର ଅଫ୍ ସିଟ୍ସ ଅକୁପେନ୍ସି ରହିବ, 50% କି 30%, ଯାହା ଆମର ସେଇ ଟାଇମ୍ରେ କୋଭିଡ଼ର ଗାଇଡ଼ଲାଇନ୍ ରହିବ। ଯେହେତୁ ଏପର୍ଯ୍ୟନ୍ତ ଆମ ପାଖରୁ କୋଭିଡ଼ର ଭୟାବହତା ହଟି ନାହିଁ, ସେଇ ଗାଇଡ଼ଲାଇନ୍ ହିସାବରେ ଆମେ ସେତେବେଳେ ଆୟୋଜନ କରିବୁ।
ନିହାତି ଭାବେ ସାର୍, ଆମେ କିଛି ଜୁନିୟର ହକି ୱାର୍ଲଡ କପ୍ ବିଷୟରେ କଥା ହେଉଥିଲେ ଏବଂ ଆପଣ ଆମକୁ କିଛି ଇନଫର୍ମେସନ୍ ଦେଉଥିଲେ। ଆମ ସହିତ ଆଜି ଆସିଥିବାରୁ, ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଆପଣ ଦେଖୁଥିଲେ, ଆମ ପାଖରେ ଥିଲେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯିଏକି ଆଗକୁ ହେବାକୁ ଥିବା ଜୁନିୟର ହକି ୱାର୍ଲଡ କପ୍ ଉପରେ କିଛି ଟିପ୍ପଣୀ ଦେଉଥିଲେ। ଯଦିଓ ସବୁ ବର୍ଷ ମଇଦାନରେ ରହିକି ଲୋକମାନେ ଦେଖିବାର, ଉପଭୋଗ କରିବାର, ହକିକୁ ଉପଭୋଗ କରିବାର ସୁଯୋଗ ପାଇଥାନ୍ତି, ଏ ବର୍ଷ ନ ପାଇପାରନ୍ତି, ତାହା ମଧ୍ୟ ଡିସାଇଡ୍ ହେଇନି। ତେବେ ଜୁନିୟର ହକି ୱାର୍ଲଡ କପ୍ ଯେଉଁଟାକି ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଯେଉଁ ହେବାର ଅଛି, ସେୟାକୁ ହିଁ ଆମେ ଅପେକ୍ଷା କରି ରହିବା। ଭୁବନେଶ୍ୱରରୁ ଲିପୁନଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।